ଗହଣା ଦୋକାନ ଭିତରେ ପଶି ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟ୍ କଲେ ଦୃର୍ବୁତ୍ତ। ଭୋଗରାଇ ବ୍ଲକ ଅନ୍ତର୍ଗତ କସବା କମର୍ଦ୍ଦା ପଞ୍ଚାୟତ ଅଧୀନ କମର୍ଦ୍ଦା ଛକ ବଜାରରେ ଥିବା ମାଳତୀ ଜୁଏଲର୍ସରୁ ହୋଇଛି ଲୁଟ୍। ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ କୁମ୍ଭାରମୂଳି ପଞ୍ଚାୟତର ଦିଗରାଶି ଗ୍ରାମର ଅନନ୍ତ ରଣାଙ୍କ ପୁଅ ମାନସ ରଣା ଦୀର୍ଘ ବର୍ଷ ଧରି କମର୍ଦ୍ଦା ଛକ ବଜାର ମାଛ ମାର୍କେଟରେ ମାଳତୀ ଜୁଏଲର୍ସ ନାମରେ ଗହଣା ଦୋକାନଟି କରିଥିଲେ। ଦୋକାନ ପାଇଁ ବାପା ପୁଅ ଆଜି ବୁଧବାର ପରିବାର ଲୋକଙ୍କୁ ନେଇ କମର୍ଦ୍ଦା ବଜାରରେ ଘର ଭଡ଼ା ଦେଇ ରହୁଥିବା ଘରକୁ ଆସିଥିଲେ। ସକାଳେ ଅନନ୍ତ ରଣା ଦୋକାନ ଖୋଲି ଟଙ୍କା ବ୍ୟାଗ୍ ଏବଂ ଗହଣା ବ୍ୟାଗଟି ଦୋକାନ ଭିତରେ ରଖି ପାଖରେ ଥିବା ପାଣି ଟ୍ୟାପକୁ ପାଣି ଆଣିବାକୁ ଯାଇଥିବା ବେଳେ ଦୋକାନ ଭିତରକୁ ପଶି ଟଙ୍କା ଏବଂ ଗହଣା ବ୍ୟାଗ୍ ନେଇ ଚମ୍ପଟ ମାରିଲେ ଦୃର୍ବୁତ୍ତ। ସେହି ବେଗରେ 5 ଲକ୍ଷ ନଗଦ ଟଙ୍କା ଏବଂ 300 ଗ୍ରାମରୁ ଊର୍ଦ୍ଧ୍ୱ ସୁନା ଅଳଙ୍କାର ଥିଲା। ଏନେଇ ଦୋକାନୀ ମାନସ କମର୍ଦ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କମର୍ଦ୍ଦା ପୋଲିସ କେସ୍ ନମ୍ବର 189/24 ମୂଳେ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଛି। କମର୍ଦ୍ଦା ଅଞ୍ଚଳରେ ମନ୍ଦିର, ଦୋକାନ, ମୋଟରସାଇକେଲ କିମ୍ବା ସାଇକେଲ ଚୋରି ହେଉଥିବାରୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୁର୍ବୃତ୍ତମାନେ ଦିନ ଦ୍ୱିପହରରେ ଏହିସବୁ କାର୍ଯ୍ୟ କରି ପୋଲିସର ଅପରାପଣ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।